ଛୁଆମାନଙ୍କ କଥା ମନେ ପଡ଼ୁଥିବ।
ସଦାବେଳେ ମନେପଡ଼େ। ରାତିରେ ଶୋଇବା ସମୟରେ କିଏ ଗୋଟେ ଦେଖିଲାନି ମରିବା, କିଏ ଛୁଆବେଳେ ଦେଖିଲାନି ଟିକେ।
ତମେ ଦେଖିନଥିଲ ସେଦିନ ଆସି ସେ ଛୁଆମାନଙ୍କୁ ଦେଖିପାରିଲନି?
କେଉ ଦେଖିଲାନି, ଗୋଟେ ଫଟୋ ବି ଆଜି ବି ଦେଖେଇନି ଗୋଟେ ଛୁଆ।
ଜୀବନ ମରଣ ସହ ସଂଘର୍ଷ କରି କରି ବଞ୍ଚିଗଲେ, ହେଲେ ସେ ଭୟଙ୍କର କଥା ମନେ ପଡ଼ିଗଲେ ଲୋମ ଟାଙ୍କୁରି ଯାଉଛି। ଆଖି ଆଗରେ ନାଚି ଉଠୁଛି ସେ ଭୟଙ୍କର ଦୃଶ୍ୟ। 11 ଜଣଙ୍କର ଜୀବନ ଦୀପ ଲିଭି ଯାଇଥିଲା। ସବୁକିଛି ଛାରଖାର ହୋଇଯାଇଥିଲା ନିମିଷକ ମଧ୍ୟରେ। ଗୋଟିଏ ଜୁଇରେ ଏକା ସାଙ୍ଗରେ ଜଳିଥିଲା ତିନି ପୁଅ ଓ ନାତି ନାତୁଣୀଙ୍କ ମର ଶରୀର। ଆଜିକୁ ଠିକ୍ 6 ବର୍ଷ, 2017 ଦୀପାବଳୀର ଠିକ୍ ପୂର୍ବଦିନର ଅପରାହ୍ନରେ ପ୍ରାୟ 3:30ରୁ 4ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ବାହାବଳପୁରରେ ଘଟିଥିଲା ଏକ ବଡ଼ ଧରଣର ବାଣ ବିସ୍ଫୋରଣ, ଯାହା ସମସ୍ତଙ୍କ ପାଇଁ ଆଜି ବି ଅଭୁଲା। ଗାଁର ଗୋଲଖ ପ୍ରଧାନ ଓ ତାଙ୍କ ପରିବାର ସମସ୍ତେ ବାଣ ବିକ୍ରିରେ ବ୍ୟସ୍ତ ଥିବାବେଳେ ଏହି ଭୟଙ୍କର ବିସ୍ଫୋରଣ ଘଟିଥିଲା। ନିମିଷକ ମଧ୍ୟରେ ଗୋଲଖ ପ୍ରଧାନଙ୍କ ତିନି ପୁଅ ବହ୍ଲାଇଲାଲ, କହ୍ନେଇଲାଲ ଓ ସାନ ପୁଅ ନିମାଇଲାଲଙ୍କ ସମେତ ଦୁଇ ନାତି ନାତୁଣୀ ରାକେଶ ଓ ନନ୍ଦିନୀ ପ୍ରାଣ ହରାଇଥିଲେ। ତାଙ୍କ ସହ ବାଣ କିଣିବାକୁ ଆସିଥିବା ଅନ୍ୟ 6 ଜଣ ବି ପ୍ରାଣ ହରାଇଥିଲେ। ଅନେକ ଆହତ ବି ହୋଇଥିଲେ। ଘର ଭିତରେ ବାଣ ଭିଡ଼ୁଥିବା ଗୋଲକ ପ୍ରଧାନ ବି ଗୁରୁତର ଆହତ ହୋଇଥିଲେ, ଆଉ ଭାଗ୍ୟ ବଳରେ ବଞ୍ଚିଗଲେ। 4 ମାସ ପରେ ନୂଆ ଜୀବନ ପାଇ ଘରକୁ ଫେରି ଯାହା ଦେଖିଥିଲେ ଆଉ ଯାହା ଶୁଣିଥିଲେ, ତାହାକୁ ଆଜି ବି ବିଶ୍ୱାସ କରିପାରୁନାହାନ୍ତି ଗୋଲଖ। ଦୀପାବଳି ନାଁ ଶୁଣିଲେ ଖୁସି ହେବା ବଦଳରେ ଆଖିରୁ ଲୁହ ଆସିଯାଉଛି।
3:30, ପ୍ରାୟ 3:30ରୁ 4ଟା ଭିତରେ କି 3ଟା 15ରୁ 4ଟା ଭିତରେ ଯାହା ହେଲା, ପଶ୍ଚିମ ପଟ ମୋ ମଝିଆ ପୁଅ, ମଝିରେ ମୋ ସାନ ପୁଅ, ଏପଟରେ ମୋର ବଡ଼ ପୁଅ ଥିଲା। ମୁଁ ସାଇଡ଼୍ରେ ଦଉଡ଼ି ଗୁଡ଼ଉଥିଲି, ବସୁଥିଲି। ଦଉଡ଼ି ଗୁଡ଼ା ସରି ବସିଛି। ସେଇ ସମୟର ପଶ୍ଚିମ ପଟ ଘରୁ ଗୋଟେ ନିଆଁ ହଠାତ୍ ବାହାରିଲା ଚଢ଼ାଙ୍କି, ହଠାତ୍ ଧରିଲା ଯେ ଆଉ କୌଣସି ପ୍ରକାର କେହି ଅଟକ କରିବାର କ'ଣ ତାର ବି କାହାରି କ୍ଷମତା ନଥିଲା। କ'ଣ କରିବୁ ଆମେ ନିରୁପାୟ ହେଇକି ଜାମ୍ ମାରିଦେଲୁ ଆଗକୁ। ମାରିଦେଲା ପରେ ମୋ ବାଁ ହାତର ବାଁ ଆଙ୍ଗୁଳି, ମାନେ ବୃଦ୍ଧ ଅଙ୍ଗୁଳି, ସେଇଟା ମୁଡ଼ିଗଲା, ମୁଣ୍ଡଟା ଖଣ୍ଡେ ଫାଟିଗଲା। ଏଇଟା ମୁଁ ତ ଜାଣେନି, ବୋଧେ ମନେ ହୁଏ ଚୈତନ୍ୟ ହାରା ହେଇଥିବ। ସେତେବେଳେ ଗୋଟେ ଲୁଙ୍ଗି ଛଡ଼ା ମୁଁ ଅନ୍ୟ କିଛି ପିନ୍ଧିନଥିଲି। ଆଉ ତାପରେ ସେଗୁଡ଼ା ସବୁ ନିଆଁ ଜଳି ଜଳି ଆସିକିରି ମୋର ଦେହ ପା ପୋଡ଼ି ଯାଇଥାଏ। କିଛି ସମୟ ପରେ ମୋ ସ୍ତ୍ରୀ ଆସିକିରି ମୋର ହାତ ଟାଣିଦିଏ। ସେ ଯାଇଥିଲା ଗୋରୁ ପାଇଁ ଘାସ କାଟିବା ପାଇଁ। ହଁ, ଖିଆଲ ଅଛି। ହସ୍ପିଟାଲ ଯାଇକି ଯେତେବେଳେ ପହଞ୍ଚେ, ସେଠି ମୋର ଜେଠା ପୁଅ ଭାଇ, ତାଙ୍କର ନାମଟା ହେଉଛି ସଡ଼ାନ ପ୍ରଧାନ, ତାଙ୍କର ପୁଅ ଜଣେ ରୁହେ ସେଇଠି ଇଏରେ, ସେଇଟା
ବାହାରେ ରହନ୍ତି,
ଇଏରେ ତୁମର ବସଷ୍ଟାଣ୍ଡ ଆର ପଟରେ, ଆଉ ସେ ଜାଗାଟାର ନାମ ଠିକ୍ ହେଲା ଶୁଣି ସେ ମୋଟର ଗୋଟେ ଆସିଥିଲା।
ଯାହା ବି ହଉ ସେ ରହନ୍ତି, ବାଲେଶ୍ୱରରେ ରହନ୍ତି।
କହିଲା, କାକା ତୁମର କ'ଣ ହେଲା ବୋଲି ଏଇଆ କହିକିରି ମୋତେ ଖାଲି ବେଶୀ ଥର କାନ୍ଦିଲେ।
ଆପଣ ତ କଟକ ପଳେଇଥିଲେ।
ନା, ବାଲେଶ୍ୱର ସାମୟିକ ଚିକିତ୍ସା ହେଇଥାଏ। ଏଗୁଡ଼ା ସବୁ ଧୋଇ ଧୁଆକି ଟିକେ ପରିଷ୍କାର କରିଦେଲା। ଆଉ ଏଠି ଗୋଟେ କାଟିଥିଲା, ସେଇଟା ଗୋଟେ ସିଲେଇ କଲା, ସିଲେଇ କରିକି ସେଇଠୁ ଛାଡ଼ିଦେଲା। ମୁଁ ତ କଟକ ପଳେଇଛି, ତାପରେ ମୁଁ କିଛି ଜାଣେ ନାହିଁ।
ଏ ଘଟଣା କେବେ ଜାଣିଲେ?
ଜାଣିଲି ପ୍ରଥମରୁ ତ ଆମ ଗାଁ ସରପଞ୍ଚ କିମ୍ବା ଯେଉଁମାନେ ଯାଇଥାନ୍ତି ମୋତେ ଦେଖା କରିବା ପାଇଁ, ଅନେକ ଅନେକ ଲୋକ କେହି କହୁନାହାନ୍ତି।
ସେ ଯେଉଁ ଦୁଃଖ କଥାଟା କହୁଥିଲେ, କ'ଣ ହେଲା କହିଲେ ଟିକେ।
ଏତିକି କହୁଥିଲେ, ଆପଣ ଧୈର୍ଯ୍ୟ ସହ ରୁହନ୍ତୁ, ଆପଣଙ୍କର ପିଲାମାନେ ଆଉ ହ୍ୟାଣ୍ଡିକ୍ୟାପ୍ ହେଇଯାଇପାରେ, ହୁଏତ ବସିକି ଖାଇପାରିବେ କି ଅମୁକ କରିପାରିବେ, ତସୁ କରିବେ, ଏରକମ ସାନ୍ତ୍ୱନା ଦେଉଥାଏ।
ଗୋଲଖଙ୍କ ସ୍ତ୍ରୀ ବଞ୍ଚି ଯାଇଥିଲେ, କାରଣ ଯେଉଁ ସମୟରେ ବାଣ ବିସ୍ଫୋରଣ ହୋଇଥିଲା ସେହି ସମୟରେ ଗୋଲଖଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଗାଈ ପାଇଁ ଘାସ ଆଣିବାକୁ ଯାଇଥିଲେ। କିନ୍ତୁ ସେଦିନ ସେହି ଛାତିଥରା ଘଟଣା ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ଦୀପାବଳିକୁ ସତେ ଯେମିତି ଏକ କାଳ ରାତିରେ ପରିଣତ କରିଦେଇଥିଲା। ତିନି ପୁଅ ନାତି ନାତୁଣୀଙ୍କୁ ହରାଇ ଆତ୍ମହରା ହୋଇପଡ଼ିଛନ୍ତି ଗୋଲଖଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା। ପୁଅମାନେ ଚାଲିଯିବା ପରେ ବଞ୍ଚିଯାଇଥିବା ଦୁଇ ବୋହୂ ମଧ୍ୟ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ସବୁଦିନ ପାଇଁ ନିଃସଙ୍ଗ ହୋଇଯାଇଛନ୍ତି ଗୋଲଖ ପ୍ରଧାନ ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା। ଏପଟେ ଗୋଟିଏ ପରେ ଗୋଟିଏ ମୃତକମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ବୁହା ହେବା ସମୟରେ କରୁଣ ଚିତ୍କାର ଯେଉଁମାନେ ଦେଖିଥିଲେ, ସେମାନେ ଏବେ ବି ଭୁଲି ପାରିନାହାନ୍ତି।
ଛୁଆମାନଙ୍କ କଥା ମନେ ପଡ଼ୁଥିବ।
ସଦାବେଳେ ମନେପଡ଼େ। ରାତିରେ ଶୋଇବା ସମୟରେ କିଏ ଗୋଟେ ଦେଖିଲାନି ମରିବା, କିଏ ଛୁଆବେଳେ ଦେଖିଲାନି ଟିକେ।
ତମେ ଦେଖିନଥିଲ ସେଦିନ ଆସି ସେ ଛୁଆମାନଙ୍କୁ ଦେଖିପାରିଲନି?
କେউ ଦେଖିଲାନି, ଗୋଟେ ଫଟୋ ବି ଆଜ ବି ଦେଖେଇନି ଗୋଟେ ଛୁଆ। ଅଫିସର ଯାଇକି କଥା କହିଲା, ସେଇଠି କହିଲା ଛୁଆମାନେ ନାହିଁ।
ହୁଁ ହୁଁ।
ସେଇଠି ଜାଣିପାରିଲି। କେউ ଆଜ ବି ଗୋଟେ ଫଟୋକୁ ବି ଦେଖେଇନି ଛୁଆମାନଙ୍କର, ନାତିମାନଙ୍କର ବି।
ପୁଅମାନଙ୍କର ବି ଦେଖିନା?
ନା, কোনো লোকের দেখাইনি। ସବୁ লোকের হাত গোড় ধরে দিবি, কেউ ବି আমাকে ଟିକେ ଦେଖେଇନି। আমার মন আর ভালো লাগে।
ଆମେ କେବେ ଗାଁବାସୀ ଜାଣିନଥିଲୁ, ଜାଣିବା ମାନେ ଆଶା କରୁନଥିଲୁ ଏଭଳି ଦୁଃଖଦାୟକ ଘଟଣା ଘଟିବ ବୋଲି। କିନ୍ତୁ ସେ ମର୍ମନ୍ତୁଦ ଘଟଣା ଆଜି ମନେ ପଡ଼ିଗଲେ ଯେମିତି ଆମେ ଗୋଟେ ପ୍ରକାର ଦୀପାବଳି ଭୁଲି ଯାଇଛୁ ଭଳିଆ ଲାଗେ। କାରଣ ସେଦିନର ଯେ 11 ଜଣଙ୍କର ସ୍ତବ୍ଧ ମାନେ
ମନକୁ ଯାଉନି।
ମନକୁ ଯାଉନାହିଁ, ଭୁଲି ହେଉନି ସେଦିନର କଥା। କହିବାକୁ ଗଲେ ବାଣ ବହୁତ ଫେମସ୍ ଥିଲା, କିନ୍ତୁ ଆଜି ବାଣ କିଣିବା ପାଇଁ ମନ ନାହିଁ, ଦୀପାବଳି ପାଳନ କରିବା ପାଇଁ ଏକ ପ୍ରକାର ମନ ନାହିଁ।
ଏଇଠି
କାଳୀପୂଜା ଆସିଲେ ଠିକ୍ ସେଇ ବିଗତ କଥା ମନେ ପଡ଼ିଯାଏ। ଆଉ ଗାଁରେ ଘଟଣାଟା ପୁରା ସମସ୍ତଙ୍କୁ ସ୍ତବ୍ଧ କଲା ଭଳିଆ ଘଟଣା ଥିଲା।
ଯେ କ'ଣ ହେଇଥିଲା ଗାଁରେ?
କାହିଁକି ଆମର ଖାଲି ବାହାବଳପୁର ଗାଁରେ ନଥିଲା, ବାଲେଶ୍ୱର ଜିଲ୍ଲା କ'ଣ ଫୁଲ୍ ଓଡ଼ିଶାରେ ଏଇଟା ପୁରା ସ୍ତବ୍ଧ ଘଟଣା ଥିଲା, ପୁରା ଦୁଃଖଦାୟକ ଘଟଣା ଥିଲା।
ଏତେ ବଡ଼ ଘଟଣା ଘଟିବା ପରେ ଗୋଲଖଙ୍କର ବାଣ ଭିଡ଼ା ପ୍ରତି ଆଗ୍ରହ ବି ନାହିଁ। କେବଳ ତାଙ୍କର ପରିବାର ନୁହେଁ, ଗାଁ ଲୋକଙ୍କ ପାଇଁ ବି ଦୀପାବଳି କାଳ ରାତ୍ରିରେ ପରିଣତ ହୋଇଯାଇଛି। ବାହାବଳପୁରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।